ନମସ୍କାର, ମୁଁ ନିବେଦିତା। ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ଆଣିଛି, ଯାହା ନାଁ ଚିଲି ମସରୁମ୍। ଚିଲି ମସରୁମ୍ ତ ଆପଣ କେତେ ପ୍ରକାର କରିଛନ୍ତି। ମୁଁ କିନ୍ତୁ ଗୋଟେ ସହଜ ଉପାୟରେ କେମିତି ଜଲ୍ଦି, ମାନେ ଜଣେ ଗେଷ୍ଟ ଆସିଥିବେ ଆପଣଙ୍କ ଘରୁ, ସେ ବସିଥିବେ, ଆପଣ ସାଙ୍ଗେ ସାଙ୍ଗେ କରିକି ଆପଣ ତାଙ୍କୁ ଦେଖେଇ ପାରିବେ, ସେଇଭଳି ଭାବରେ କେମିତି ହେବ କ୍ୱିକଲି, ସେଇଟା ମୁଁ ଆପଣଙ୍କୁ ଏବେ କରିକି ଦେଖେଇବି। ଆଉ ତା ଦେହରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, କେମିତି କରିବି, ମୁଁ ଏବେ ଆପଣଙ୍କୁ ଦେଖେଇବି। ଆଉ ଗୋଟେ କଥା, ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ। ଚାଲନ୍ତୁ, କେମିତି କରିବି। ତାପରେ ମୁଁ କ'ଣ କ'ଣ ନେଇଛି ମୁଁ ଏବେ ଦେଖାଉଛି। ମୁଁ ଏଇ ଯେଉଁ ମସରୁମଟାକୁ ଅଲରେଡ଼ି ପାଣିରେ ପକେଇ ଦେଇଥିଲି, ସେଇଟା ହଳଦୀ ଆଉ ଲୁଣ ପାଣିରେ ପକେଇଛି, ତାପରେ ଛାଣିକି ତାକୁ ମୁଁ ରଖିଛି। ତାପରେ ମସଲା ଏଇଠି ଦେଖନ୍ତୁ, ମୁଁ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ, ହଳଦୀ ଆଉ ଲୁଣ। ଲୁଣଟା ମୁଁ ମୋର ଆବଶ୍ୟକତାକୁ ଦେଖିକିନା ମୁଁ ଲୁଣ ଦେଇଛି। ଟମାଟର ପ୍ୟୁରି ରଖିଛି ଏଠି, ପିଆଜ କଟା ରଖିଛି, କ୍ୟାପ୍ସିକମ୍ କଟା ରଖିଛି। ଆଉ ତାପରେ ମୁଁ କ'ଣ କରିଛି, ଆହୁରି ବି ଜିନିଷ ଅଛି, ମୁଁ ସେଇଟା ଦେଖାଉଛି ଏବେ। ଅଲରେଡ଼ି ମୁଁ ଆଗରୁ କଡ଼େଇଟା ବସେଇ ଦେଇଛି, ତାତିଗଲାଣି। ମୁଁ ତାକୁ ଛତୁଟା ପକେଇକି ତାପର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ମୁଁ ଦେଖାଉଛି। ଏଠି ଦେଖନ୍ତୁ, କଡ଼େଇଟା ପୁରା ତାତିଗଲାଣି, ସେଥିରେ ମୁଁ ତେଲ ଦେଉଛି। ମୁଁ ଏବେ ଏଇଟା ରିଫାଇନ୍ ତେଲରେ ବନଉଛି। ତେଲ ଏଠି ମୁଁ 5ରୁ 6, ବେଶୀ ହବ, 6-7 ସ୍ପୁନ୍ ହବ, ମୁଁ ମୋର ମାପିକିନା ଦେଇଛି। ଗରମ ହେଇଗଲେ ତେଲ, ମୁଁ ସେଇଥିରେ କ'ଣ କରିବି ନା, ଏଇ ଯେଉଁ ରଖିଛି ଛତୁ, ତାକୁ ପକେଇବି। ଛତୁରୁ ଆଉ ଗୋଟେ କଥା ହେଲା, ଛତୁରୁ ପୁରା ପାଣି ମରିଲା ପର୍ଯ୍ୟନ୍ତ ତାକୁ ଭଲରେ କଷିବେ, ନହେଲେ ଯେହେତୁ ଚିଲି ମସରୁମ୍ ହେଉଛି ଭଲ ଲାଗିବନି। ପୁରା ପାଣି ଯେମିତି ଯିବ ସେଇ ପର୍ଯ୍ୟନ୍ତ ପୁରା କଷିଥିବେ। ତାପରେ ଏଇ ସମୟ ଏଇଟା କଷିଲା ଭିତରେ ମୁଁ ଆପଣଙ୍କୁ ଆ ପରେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଦେଖାଉଛି। ଆଉ କ'ଣ ନେଇଛି ନା, ମୁଁ soya sauce, chilli sauce, sorry, ଏଇଟା ସୋୟା ସସ୍, ଏଇଟା ଟମାଟୋ ସସ୍, ଚିଲି ସସ୍ ମୁଁ ପକେଇବିନି। ତାପରେ କର୍ଣ୍ଣଫ୍ଲୋର୍ ନେଇଛି, ମୁଁ ତାକୁ ପାଣିରେ ବତୁରେଇ ପକେଇ ଦେଇଛି। ତାପରେ ଅଳ୍ପ ଭିନେଗାର ଦେବି। ଏଠି ବେସନ ନେଇଛି, 2 ଚାମଚ ବେସନ ନେଇଛି, ମେଥି ପତ୍ର ଅଳ୍ପ ନେଇଛି। ମୁଁ ସବୁ ମୋର ଯେତେ ଘରେ ସାଧା ବି କରେ, ଯାହା ବି କରେ, ମୁଁ ମେଥି ପତ୍ର ଆଡ଼୍ କରେ, ମୋତେ ସେଇଟା ଭଲ ଲାଗେ। ଆପଣଙ୍କୁ ଯଦି ମେଥି ପତ୍ର ଭଲ ଲାଗିବ ତ ପକେଇବେ। ମେଥି ପତ୍ର ଯଦି ଘରେ ବି ନଥିବ ତ ଆପଣ ପକେଇ ନ ପାରିଲେ ବି ଚଳିବ। କିଛି ମାନେ ବାଉଣ୍ଡ ନାହିଁ ଯେ ସବୁ କରିରେ ଆମେ ମେଥି ପତ୍ର ପକେଇବା, ବିନା ମେଥି ପତ୍ରରେ ବି କରିହେବ। ତାପରେ ଅଳ୍ପ ମୁଁ ହେଙ୍ଗୁ ନେବି। ତାପରେ ମୁଁ ଦେଖାଉଛି ଆ ପର ପ୍ରୋସେସଟା। ଦେଖନ୍ତୁ, ମସରୁମଟା ପୁରା ଜରିଗଲା, ମାନେ ଦେଖନ୍ତୁ, ପୁରା ପାଣି ତା ଦେହରୁ ଶୁଖିଗଲା। ମୁଁ ତାକୁ କ'ଣ କରିବି, ଏବେ ଆଉ ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିଦେଉଛି। ତାପରେ ମସରୁମଟା ମୁଁ କାଢ଼ିଦେଲି। ତାପରେ କଡ଼େଇ, ସେଇ ଗରମ କଡ଼େଇରେ ମୁଁ ଆହୁରି 4-5 ଚାମଚ ତେଲ ଦେଇଦେବି। ତେଲ ଗରମ ହେଇଗଲା, ମୁଁ ସେଥିରେ ହେଙ୍ଗୁ 2ରୁ 3 ପିଞ୍ଚ, ଦେଖନ୍ତୁ, 2ରୁ 3 ପିଞ୍ଚ ମୁଁ ହେଙ୍ଗୁ ଦେଇଦେଲି। ହେଙ୍ଗୁ ଦେଇଦେଲି। ସେଇଥିରେ ମୁଁ ଯେଉଁ ଶୁଖିଲା ମସଲା ଯେଉଁ କହିଛି ଆପଣଙ୍କୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ, ହଳଦୀ, ଲୁଣ ଯେଉଁ କହିଥିଲି, ସେଇଗୁଡ଼ା ଏଇ ଏବେ ହିଁ ଦେବେ। ମୁଁ କହିଛି ନା, ମୁଁ ଟିକେ ୟୁନିକ୍ ଟାଇପ୍ର ବନେଇବି। ଆପଣ ବନଉଛନ୍ତି ଅଲଗା ଟାଇପ୍ର, ଆପଣ ବି ଭଲ ବି ବନଉଥିବେ। ମୁଁ କହୁନି ମୁଁ ପୁରା ଭଲ ବନଉଛି, ହେଲେ ମୁଁ ବି ଯେଉଁଟା ବନଉଛି ସେ ବି ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ। ଏଥର ସେ ଟିକେ ମସଲାଟା ଭଲରେ ହେଇଗଲା, ଯେତେବେଳେ ଦେଖିବେ ସେ ପୁରା ଟିକେ ଉଠି ଆସିଲା ମସଲା ଗୁରା, ସେଇ ସମୟରେ ଆପଣ କ'ଣ କରିବେ ନା, ଯେଉଁ ପିଆଜ କଟା ମୁଁ ରଖିଛି, ସେଇ ପିଆଜ କଟା ଗୁରା ଦେଇଦେବେ। ପୁରା ଭଲରେ ପିଆଜ ଯେମିତି ପୁରା ଲାଲ ଲାଲ ଗୋଲ୍ଡେନ ମାନେ କଲର ହେଇଯିବ, ପୁରା ସେଇ ପର୍ଯ୍ୟନ୍ତ ଭଲକି କଷିଦେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ପିଆଜଟା ପୁରା ଏମିତି ଆସିଗଲା, ଲାଲ ହେଇଗଲା। ମୁଁ ସେଇଥିରେ ଏମିତି ଗୋଟା ରସୁଣ, ସବୁ ଗୋଟା ରସୁଣ ଦେଇଦେବି। ଆପଣ ଚାହିଁଲେ ରସୁଣକୁ ଛୋଟ ଛୋଟ କରି କାଟିକି ପକେଇ ପାରିବେ, କିନ୍ତୁ ଏମିତି ମୁଁ ଗୋଟା ରସୁଣ ଦେଇଛି। ତାକୁ ଦେଇକି ଆଉ ଟିକେ ଭଲକି ଗୋଳେଇବେ।
ପୁରା ଠିକ୍ ଭାବରେ ହେଇଗଲା ମସଲା। ମୁଁ ସେଇଥିରେ ଯେଉଁ ଟମାଟର ପ୍ୟୁରି ରଖିଛି, ତାକୁ ଟିକେ ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ଟିକେ ଭଲରେ କଷି କଷି ଦେବି। 2-3 ମିନିଟ୍ ପୁରା କଷିବି। ଟମାଟରଟା ଭଲରେ କଷି ହେଇଗଲା। ସେଇଥିରେ କ୍ୟାପ୍ସିକମ୍ ଯେଉଁ ରଖିଛି, କ୍ୟାପ୍ସିକମ୍ କଟାଟା ପକେଇବି। କ୍ୟାପ୍ସିକମ୍ଟା ଯେହେତୁ ଏଇଟା ଚିଲି ମସରୁମ୍ ହେଉଛି, କ୍ୟାପ୍ସିକମ୍ ପୁରା ନରମ କରିବେନି, ଅଳ୍ପ ଯେମିତି ପାଟିକି ଲାଗିବ, ମାନେ ଅଳ୍ପ କଞ୍ଚା କଞ୍ଚା ରହିଥିବ ସେଇଭଳିଆ। ପିଆଜ ବି ସେମିତି ପୁରା ନରମ କରିଦେବେନି। ପିଆଜ ବି ସେମିତି ଯେମିତି ପାଟିକି ଟିକେ ଲାଗିବ ଅଧା କଞ୍ଚାଳିଆ, ସେଇଭଳିଆ ରଖିଥିବେ। ଆପଣ ତ ଜାଣିଥିବେ, ଖାଉଥିବେ, ସେଇଭଳିଆ ହିଁ କରିବେ, କିନ୍ତୁ ପ୍ରୋସେସ୍ ଟିକେ ଅଲଗା କରିବେ। ଥରେ ଏଇ ଟାଇପ୍ର କରନ୍ତୁ, ଏଇଟା ବହୁତ ମାନେ ଜଲ୍ଦି ହେବ। ଦେଖନ୍ତୁ, ପୁରା ମସଲା ଏଇଭଳିଆ ପୁରା ଭଲସେ ଜରିଗଲା। ସେଇଥିରେ ମୁଁ ଯେଉଁ ବେସନ ରଖିଛି ଆଉ ମେଥି ପତ୍ର ରଖିଛି, ତାକୁ ଆଡ଼୍ କରିଦେବେ। କରିକି ତାକୁ ପୁରା ବେସନଟା ଯେହେତୁ ଡ୍ରାଏ ଅଛି, ସେଇଟା ପୁରା ଯେମିତି ମିଶିବ ସେଇଭଳିଆ ତାକୁ ଟିକେ ଭଲରେ ମିଶେଇ ଦେବେ। ଆଉ ଟିକେ କାରଣ ଏଇଟା ଟିକେ ବେଶୀ ଡ୍ରାଏ ହେଇଯିବ। ଦେଖନ୍ତୁ, ପାଣି ଅଳ୍ପ, 5ରୁ 6 ଚାମଚ ପାଣି ଦେଇଦେବେ। ତାକୁ ଟିକେ କଷିବେ ଭଲକି। ଭଲକି ହେଇଗଲା। ସେଇଥିରେ ମୁଁ କ'ଣ କରିବି, ସୋୟା ସସ୍ 1 ଚାମଚ ହେବ ସୋୟା ସସ୍ ଦେଇଦେବି। ଟମାଟୋ ସସ୍ 1 ଚାମଚ ଦେଇଦେବି। ଭିନେଗାର ବି ସେମିତି 1 ଚାମଚ ଦେଇଦେବେ। ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବେ। ଭିନେଗାରର ସ୍ମେଲଟା ଯେମିତି ଯିବ, ସେଇଭଳିଆ ତାକୁ ଟିକେ ଭଲସେ ଗୋଳେଇ ଦେବେ। ସେଇଥିରେ ଫ୍ରେଣ୍ଡ ଏମିତି କଞ୍ଚା ଲଙ୍କା ପୁରା ଟିକେ ତାକୁ ଚିରି ଦେଇଥିବେ, କଞ୍ଚା ଲଙ୍କା ଟିକେ ପକେଇଦେବେ। ପକେଇକି ଶେଷରେ କ'ଣ କରିବେ ନା, ଏ ଯେଉଁ ମସରୁମ୍ ରଖିଥିବେ, ତାକୁ ଭଲସେ ଭାଜିକି ସେଇଟାକୁ ପକେଇକି ପୁରା ଭଲରେ ମିଶେଇବେ। ଏମିତି ଏମିତି ପୁରା ବଢ଼ିଆରେ ମିଶେଇବେ। ଯଦି ରୁଟିରେ ଖାଇବେ ତାହେଲେ ପାଣି ବେଶୀ ଦେବେନି। ଯଦି ଭାତରେ ଖାଇବେ ତ ଅଳ୍ପ ପାଣି ଦେବେ। ବେଶୀ ପାଣି ଦେଲେ ଚିଲି ମସରୁମଟା ଭଲ ଲାଗିବନି। ଭାତରେ ଖାଇଲେ ଟିକେ ପାଣି ଦେବେ, ଆଉ ରୁଟିରେ ଖାଇଲେ ଟୋଟାଲ ପାଣି ଦେବେନି। ସେ ସେଇଥିରୁ ହିଁ ପାଣି ବାହାରିବ, ଡ୍ରାଏ ଡ୍ରାଏ ଯେମିତି ହେଇଯିବ। ତାପରେ ମୁଁ ତାକୁ କ'ଣ କରିବି, ସବୁ ତ ଯେହେତୁ ପକେଇ ଦେଇଛି, ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ପକେଇ ପାରିବେ। ମୁଁ ଲଙ୍କାଗୁଣ୍ଡ ଆଜି ଦେଇନି, କାରଣ ମୋ ଛୁଆ ଦୁଇଟା ଆଜି ଖାଇବେ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଆଜି ଦେଇନି। ଆପଣ ଦେଖେଇ ଦେଇଦେବେ। ମୁଁ ତାକୁ ସିମ୍ରେ ବସେଇ ଦେଉଛି। ସିମ୍ରେ ହାଫ୍ ମିଡ଼ିୟମରେ ବସେଇଦେବେ। ଆସନ୍ତୁ ଦେଖିବା ଚିଲି ମସରୁମ୍ ହେଇଛି ନା ନାହିଁ। ହଁ, ପୁରା ପରଫେକ୍ଟଲି ହେଇଯାଇଛି। ତାପରେ ସେଇଥିରେ ମୁଁ କ'ଣ କରିବି, ଏଠି ଯେଉଁ ମୁଁ କର୍ଣ୍ଣଫ୍ଲୋରଟା ତାକୁ ପାଣିରେ ବତୁରେଇକି ରଖିଛି, ସେଇ କର୍ଣ୍ଣଫ୍ଲୋରଟା ଦେଇଦେବି। ସେଇ ପାଣିଟା ଦେଇକି ତାକୁ ଗୋଳେଇବି। ଆଦେହରେ ଗରମ ମସଲା ଚାହିଁଲେ ପକେଇବେ, ନହେଲେ ନାହିଁ, କିନ୍ତୁ ନ ପକେଇଲେ ଭଲ। ପୁରା ପରଫେକ୍ଟ ହେଇଗଲା। ମୁଁ ତାକୁ ଏବେ ଗ୍ୟାସଟାକୁ ବନ୍ଦ କରିଦେଉଛି। ଦେଖନ୍ତୁ, ହେଇଗଲା। ସେଥିରେ ମୁଁ ଶେଷରେ କ'ଣ କରୁଛି ନା, ଧନିଆ ପତ୍ର କଟା ଦେଇଦେଉଛି। ଯେତେ ଧନିଆ ପତ୍ରର କାଟିଛି ତାକୁ ସବୁ ଦେଇଦେଲି। ଦେଇକି ମୁଁ ତାକୁ ଭଲସେ ଗୋଳେଇ ଦେଉଛି। ଏମିତି ଭାବରେ ଭଲ ଭାବରେ ଗୋଳେଇ ଦେବି। ତାପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଚିଲି ମସରୁମ୍। ଆକୁ ଥରେ ନିହାତି ଭାବରେ ଟ୍ରାଏ କରିବେ ଆଉ ମୋ କମେଣ୍ଟରେ ଲେଖିବେ। ଆଉ ଗୋଟେ କଥା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର।